Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଯେ OAVS recruitment 2022 ପାଇଁ କେତେ ପୋଷ୍ଟ ବାହାରିବ, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ କେଉଁ ସବଜେକ୍ଟରେ ଆପଣଙ୍କର PGT, TGT ଏବଂ ପ୍ରିନ୍ସିପାଲ୍ ପାଇଁ ଯେଉଁ 1749 ପୋଷ୍ଟ ଆପଣଙ୍କର ବାହାରିବ, ଆପଣମାନେ କେମିତି ଆପ୍ଲାଏ କରିବେ, ଆଜି ମୁଁ ଡିଟେଲ୍ସ ଏ ବିଷୟରେ ଆଲୋଚନା କରିବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ଏଇ ବେଲ୍ ଆଇକନ୍ ବଜାଇବା ଦ୍ୱାରା ଆପଣ ମୋ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ, କ'ଣ ହେଉଛି ନା ପାଖାପାଖି ଆପଣଙ୍କର 1749 ପୋଷ୍ଟ ବାହାରିବ। ପୋଷ୍ଟ ସବୁ କ'ଣ କ'ଣ ରହୁଛି ମୁଁ କହିଦେଉଛି। ଆପଣଙ୍କର PGT ରହୁଛି, ପ୍ରିନ୍ସିପାଲ୍ ପାଇଁ ରହୁଛି, TGT ପାଇଁ ରହୁଛି ଏବଂ ଅଦର ପୋଷ୍ଟ ମଧ୍ୟ ରହୁଛି। ତ ଆମେ ଦେଖିବା କେଉଁ କେଉଁ ପୋଷ୍ଟ ରହୁଛି। ପିଲାମାନେ ଦେଖ, ଏ ଯେଉଁ ପୋଷ୍ଟ କ'ଣ ରହୁଛି ନା OAVS various vacancy ଆପଣଙ୍କର ବାହାରିବ। ପୋଷ୍ଟ ଡେଟ୍ କେବେ ହେଇଛି ନା ଏଇଟା 7 ତାରିଖ ଦିନ ବାହାରିଛି। ଟୋଟାଲ୍ ଭ୍ୟାକେନ୍ସି କେତେ ପିଲାମାନେ? 1749। ପିଲାମାନେ ଦେଖ, ମୁଁ ଜୁମ୍ କରିଦେଉଛି। ଆପଣଙ୍କର 1749 ପୋଷ୍ଟ ଭ୍ୟାକେନ୍ସି ଅଛି। ତ କେଉଁଠି କେଉଁଠି ଭ୍ୟାକେନ୍ସି ଅଛି ମୁଁ କହିଦେଉଛି ନା ଆପଣମାନଙ୍କ ପ୍ରିନ୍ସିପାଲ୍ ପାଇଁ ରିକ୍ରୁଟମେଣ୍ଟ ହେବ, PGT ପାଇଁ ହେବ ବା ପୋଷ୍ଟ ଗ୍ରାଜୁଏସନ୍ ଟିଚର୍, ତାପରେ TGT ଅଛି, PET ଅଛି, ଆପଣଙ୍କର କମ୍ପ୍ୟୁଟର ଟିଚର୍ ମଧ୍ୟ ରହୁଛି, ତା ସହିତ ଆପଣଙ୍କର ଲାଇବ୍ରେରିଆନ୍ ରହୁଛି। ଏଇଟା କ'ଣ ରହିବ ପିଲାମାନେ? ଏଇ ଯେଉଁ ଚାକିରି ଆପଣଙ୍କର ରହିବ, ଏ ଚାକିରିଟା ବୋଥ୍ ଆପଣଙ୍କର ରେଗୁଲାର ବେସିସ୍ରେ ରହିବ ଏବଂ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ମଧ୍ୟ ରହିବ। ତ ପିଲାମାନେ ଦେଖ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଯେଉଁ ପିଲାମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ତାହା ମଧ୍ୟ ମୁଁ କହିଦେଉଛି। ପିଲାମାନେ ଦେଖ, ତୁମମାନେ ଏଇଟା କ'ଣ ବାହାରୁଛି ନା OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ। ପିଲାମାନେ ଦେଖ, ଯେଉଁ ପିଲାମାନେ ଏବେ ଆମେ ଆଲୋଚନା କରିବା ଯେ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନଙ୍କର ଆପ୍ଲିକେସନ୍ ଫିସ୍ କେତେ ପଡ଼ିବ। ଦେଖ, ଯେଉଁ ପିଲାମାନେ ପ୍ରିନ୍ସିପାଲ୍ ପାଇଁ ଆବେଦନ କରିବେ, ବର୍ତ୍ତମାନ ମୁଁ ଆପ୍ଲିକେସନ୍ ଫିସ୍ କହିଦେଉଛି, ତାପରେ କ୍ୱାଲିଫିକେସନ୍ ମଧ୍ୟ କହିଦେବି। ଯେଉଁ ପିଲାମାନେ ପ୍ରିନ୍ସିପାଲ୍ ପାଇଁ ଆବେଦନ କରିବେ ସେମାନଙ୍କ ପାଖାପାଖି 2000 ଟଙ୍କା ଲେଖା ଦେବାକୁ ପଡ଼ିବ, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି। ଯେଉଁ ପିଲାମାନେ SC, ST କିମ୍ବା PWD candidate ଅଛନ୍ତି ସେମାନଙ୍କ ପାଖାପାଖି 1250 ଟଙ୍କା ଦେବାକୁ ପଡ଼ିବ। ଏବଂ ଯେଉଁ ପିଲାମାନେ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ହେଉ କିମ୍ବା ଅଦର ଟିଚିଂ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେମାନଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। ଏବଂ ଯେଉଁ ପିଲାମାନେ SC, ST କିମ୍ବା PWD ଅଛନ୍ତି, ଯେଉଁମାନେ ଅଦର ପୋଷ୍ଟ ପାଇଁ କିମ୍ବା ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିବେ ସେମାନଙ୍କ ପାଖାପାଖି 1000 ଟଙ୍କା ଦେବାକୁ ପଡ଼ିବ। ତ ତୁମେମାନେ କେମିତି ତାକୁ ପେମେଣ୍ଟ କରିବ ପିଲାମାନେ? ଆକୁ ତୁମେ ଡେବିଟ୍ କାର୍ଡ଼ ମାଧ୍ୟମରେ କରିପାରିବ, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କରିପାରିବ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ତୁମେମାନେ ଚାହିଁଲେ ପେମେଣ୍ଟ କରିପାରିବ। ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ କହିଦେଉଛି। ଏହାର ଆପ୍ଲାଏ ଡେଟ୍ କେବେ ରହୁଛି? ଆପଣମାନେ ଏଇ ଯେଉଁ ମାସ ଜାନୁଆରୀ ମାସ 20 ତାରିଖରୁ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏହା ଲାଷ୍ଟ ଡେଟ୍ କେବେ ରହୁଛି ନା ଫେବୃଆରୀ ମାସ 20 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ପାଖାପାଖି ଗୋଟିଏ ମନ୍ଥ ତୁମମାନଙ୍କୁ ସମୟ ଦେଉଛି, ତୁମମାନେ ଚାହିଁଲେ ଆପ୍ଲାଏ କରିପାରିବ। ତ ପିଲାମାନେ ଦେଖ, ମୁଁ ଆଉ ଗୋଟେ ମଧ୍ୟ କହିଦେଉଛି ଯେ ତୁମମାନଙ୍କର ଯେଉଁ ଏଜ୍ ଲିମିଟ୍ କେତେ ରହୁଛି ମୁଁ କହିଦେଉଛି। ଯେଉଁମାନେ ପ୍ରିନ୍ସିପାଲ୍ ପାଇଁ ଆବେଦନ କରିବେ ସେମାନଙ୍କୁ ପାଖାପାଖି 1/1/2021 ମସିହା ପର୍ଯ୍ୟନ୍ତ ସେମାନଙ୍କୁ 32ରୁ 50 ବର୍ଷ ହୋଇଥିବା ଦରକାର। ଏବଂ ଯେଉଁ ପିଲାମାନେ ଟିଚିଂ ପୋଷ୍ଟ ପାଇଁ ଆପ୍ଲାଏ କରିବେ ବା ଅଦର ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେମାନଙ୍କୁ 21ରୁ 32 ବର୍ଷ ହେଇଥିବା ଦରକାର। ତ ଏଜ୍ ରିଲାକ୍ସେସନ୍ ରହିବ, ସେଇଟା ହେଉଛି କ'ଣ ତୁମମାନଙ୍କର ଆପଣମାନେ ପ୍ରୋସ୍ପେକ୍ଟ ଡାଉନଲୋଡ଼ କରିବେ। ପ୍ରୋସ୍ପେକ୍ଟର ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରିକି ବା ନୋଟିଫିକେସନ୍ ଡାଉନଲୋଡ଼ କରି ଆପଣମାନେ ଜାଣିପାରିବେ। ପିଲାମାନେ ଦେଖ, କେଉଁ କେଉଁ ପୋଷ୍ଟ ରହୁଛି ମୁଁ କହିଦେଉଛି। ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର 109ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ପ୍ରିନ୍ସିପାଲ୍ ପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ମଧ୍ୟ ମୁଁ କହିଦେଉଛି। ଆପଣଙ୍କର PG ଥିବା ଦରକାର ୱିଥ୍ BEd ଥିଲେ, ୱିଥ୍ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଆପଣମାନେ ଚାହିଁଲେ ପ୍ରିନ୍ସିପାଲ୍ ପାଇଁ ଆବେଦନ କରିପାରିବେ। ଦେଖ ପିଲାମାନେ, PGT English ପାଇଁ 77ଟି ପୋଷ୍ଟ, PGT physics ପାଇଁ 95ଟି ପୋଷ୍ଟ, PGT chemistry ପାଇଁ 97ଟି ପୋଷ୍ଟ, PGT mathematics ପାଇଁ 94ଟି ପୋଷ୍ଟ, PGT biology ପାଇଁ 92ଟି ପୋଷ୍ଟ, PGT computer science ପାଇଁ ଦୁଇଟି ପୋଷ୍ଟ, PGT commerce ପାଇଁ 60 ପୋଷ୍ଟ, PGT economics ପାଇଁ 30 ପୋଷ୍ଟ, TGT English ପାଇଁ 297 ପୋଷ୍ଟ, TGT mathematics ପାଇଁ 282 ପୋଷ୍ଟ, TGT Odia ପାଇଁ 87 67ଟି ପୋଷ୍ଟ, TGT science ପାଇଁ 68 ପୋଷ୍ଟ, TGT social study ପାଇଁ ଆପଣଙ୍କୁ 95ଟି ପୋଷ୍ଟ ରହୁଛି। ତା ସହିତ ଆପଣଙ୍କର ଆଉ ମଧ୍ୟ PET teacher ସେମାନଙ୍କ ପାଇଁ 129ଟି ପୋଷ୍ଟ ଏବଂ ଯେଉଁମାନେ କମ୍ପ୍ୟୁଟର ଟିଚର ପାଇବେ ସେମାନଙ୍କ ପାଇଁ 154ଟି ପୋଷ୍ଟ ଏବଂ ଲାଇବ୍ରେରିଆନ୍ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖ ପିଲାମାନେ, ଯେଉଁ ପିଲାମାନେ economics, commerce, computer science, biology, mathematics, chemistry, physics, English ପାଇଁ ଆପ୍ଲାଏ କରିବେ ସେମାନଙ୍କୁ ମିନିମମ୍ କ୍ୱାଲିଫିକେସନ୍ PG ସହିତ ବିଇଡ଼ି ଥିଲେ ତୁମମାନେ ଆବେଦନ କରିପାରିବ। ଯେଉଁ ପିଲାମାନେ ଇଂଲିଶ, ମ୍ୟାଥମେଟିକ୍ସ, ଓଡ଼ିଆ, ସାଇନ୍ସ ବା ସୋସିଆଲ ଷ୍ଟଡ଼ିଜରେ ଅଛନ୍ତି, ସେମାନଙ୍କୁ 4 ଇୟର୍ ଇଣ୍ଟିଗ୍ରେଟେଡ଼ ଡିଗ୍ରୀ ସହିତ ଆପଣଙ୍କର ଯଦି ଆର୍ଟ୍ସ କିମ୍ବା ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛନ୍ତି, ଆପଣମାନେ ଆବେଦନ କରିପାରିବେ। ଯେଉଁ ପିଲାମାନେ ପିଇଟି ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ ଗୋଟେ ଡିଗ୍ରୀ ଥିବା ଦରକାର ବା ଗ୍ରାଜୁଏସନ୍ ଥିବା ଦରକାର। ତା ସହିତ ପିଜି ଡିଗ୍ରୀ ଥିଲେ ଚଳିବ କିମ୍ବା ତୁମମାନେ ବିପେଡ଼୍ ଡିଗ୍ରୀ ମଧ୍ୟ ବା ଏମ୍ପେଡ଼୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଯେଉଁ ପିଲାମାନେ କମ୍ପ୍ୟୁଟର ଟିଚର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବିଇଡ଼ି କିମ୍ବା ବିଟେକ୍ କିମ୍ବା IT, MCA, MSc IT, BCA, BSc ଏଇଭଳି କୋର୍ସ କରିଥିଲେ ତୁମମାନେ ଆବେଦନ କରିପାରିବ। ତା ସହିତ ଯେଉଁ ପିଲାମାନେ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ସେମାନଙ୍କର ଗୋଟିଏ ପୋଷ୍ଟ ରହୁଛି। ସେମାନେ ଡିପ୍ଲୋମା ୱିଥ୍ ଡିଗ୍ରୀ ଲାଇବ୍ରେରୀ ସାଇନ୍ସରେ ତୁମେ ଯଦି ଡିପ୍ଲୋମା କିମ୍ବା ଡିଗ୍ରୀ ହାସଲ କରିଛ, ତୁମମାନେ ଆବେଦନ କରିପାରିବ। ପିଲାମାନେ, ଏହା ଥିଲା ଆଜିର ସୂଚନା। ତୁମମାନଙ୍କୁ ମୁଁ ଏ ନୋଟିଫିକେସନ୍ର ଲିଙ୍କ୍ ଦେଇଦେବି ଏବଂ ମୋ ଚ୍ୟାନେଲରେ ଟେଲିଗ୍ରାମ ଲିଙ୍କ୍ ଅଛି, ତୁମମାନେ ଟେଲିଗ୍ରାମ ଲିଙ୍କରେ ଜଏନ୍ କର କିମ୍ବା ଯେଉଁ ପିଲାମାନଙ୍କୁ ଏଇ ନୋଟିଫିକେସନ୍ର ଡିଟେଲ୍ସ ଆବଶ୍ୟକ ପଡ଼ୁଛି, ସେମାନେ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କର, ଯାହା ମାଧ୍ୟମରେ ମୁଁ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେବି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ମୁଁ ନିଶ୍ଚିତ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ଆପଣ ଏଇ ବେଲ୍ ଆଇକନ୍ ବଜାଇବା ଦ୍ୱାରା ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣମାନେ ଅପଡ଼େଟ୍ ପାଇପାରିବେ। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି, 2021 ମସିହାର ଲାଷ୍ଟ 2 ମନ୍ଥ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋର ସାମାନ୍ୟ ଦେହ ଟିକେ ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ମୋର ରେଗୁଲାର ଭିଡ଼ିଓ ଆସିବ। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେମିତି ଭଲ ପାଇବା ଦେବେ।